ଆଣିଛି ଗଞ୍ଜି ଗଞ୍ଜି, ନୂଆ ଗଞ୍ଜି କାର? ଏସ୍, ମୋ ପୁତୁଲି, ମୋ ପୁତୁଲିଟା।
ଲମ୍ବା ହବ କି ଡ୍ରେସଠୁ, ସାର୍ଟଠୁ? ନାଇଁ ତ?
ନାଇଁ, ଠିକ୍ ଅଛି। ଡୁଙ୍ଗୁଲୁ ଡ୍ରେସ୍ ପିନ୍ଧୁଛନ୍ତି ମନ୍ଦିର ଯିବା ପାଇଁ। ତ ମନ୍ଦିର ଯିବୁ ଟିକେ, ସାଇ ମନ୍ଦିର। ଆଗେ ବାବାଙ୍କ ଦର୍ଶନ ସାରିକି ତାପରେ ଯାଇକି ଯାହା କାମ ଷ୍ଟାର୍ଟ କରିବା। ତ ଚାଲନ୍ତୁ ମନ୍ଦିର ଯିବା, ପୂଜା ପୂଜି ସେଠି କରିବା। ମାନେ ଆମର ସେଠି ଭୋଗ ବସୁଛି ସବୁବେଳେ। ଡୁଗୁର ବର୍ଥଡେକୁ ଖେଚଡ଼ି ଟିକେ ହୁଏ, ଖେଚଡ଼ି ଡାଲମା। ତ ଚାଲନ୍ତୁ, ମୁଁ ସେଠି ନେଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଗୋଟେ ପାର୍ଟ ଦେଖିଥିଲେ ଡୁଗୁର ବର୍ଥଡ଼େ, ତ ଆଉ ଗୋଟେ ପାର୍ଟ ମୁଁ ଆପଣଙ୍କ ସହିତ ସେୟାର କରୁଛି, ମାନେ ବର୍ଥଡ଼େ ଦିନର। ତ ଡୁଗୁ ନୂଆ ଡ୍ରେସ୍ ପିନ୍ଧି ଦେଇଛି। ଆଉ ଏବେ ଡୁଗୁକୁ ମୁଁ ଟିକେ ବନ୍ଦାଣ କରିଦେବି, ମାନେ ବନ୍ଦାପନା ଯେଉଁଟା କହନ୍ତି। ତ ସେ ଫାଷ୍ଟ ଠାକୁରଙ୍କୁ ପ୍ରଣାମ କରିବ, ତାପରେ ମୁଁ ତାକୁ ବନ୍ଦେଇ ଦେବି ଟିକେ ନାକୁ। ସବୁବେଳେ ମୁଁ ତାକୁ ଏମିତି କରେ। ତ ସେ ରାଜି ହେଉନଥିଲା, ତ ତା ବାପା ସହିତ ତାକୁ ଦୁଇ ଜଣ ଯାକ ବନ୍ଦେଇବାକୁ ପଡ଼ିଲା, କାହିଁକିନା ସେ କହିଲା କି ନାଇଁ, ପାପା ସହିତ ହିଁ କରିବି। ତ ଆପଣମାନେ ସେଇଟା ଦେଖିପାରିବେ। ତ ସବୁ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଘରେ ସମସ୍ତଙ୍କୁ ପ୍ରଣାମ କରିବ। ତାପରେ ଆମେ ମାନେ ମନ୍ଦିର ଯାଇଥିଲୁ, କାହିଁକିନା ମନ୍ଦିରରେ, ସାଇବାବାଙ୍କ ମନ୍ଦିରରେ ପୂଜାପୂଜି ଅଛି, ଯେଉଁଟାକି ଆପଣମାନେ ଆଗକୁ ଗଲେ ଦେଖିପାରିବେ। ପୂଜା କରିକି ସେଠି ଆମର ଭୋଗ ବି ବସିଥିଲା ଦିନ ପାଇଁ, ଖେଚୁଡ଼ି ଡାଲମା ହେଇଥିଲା, କାହିଁକିନା ଯେଉଁ ପଡ଼ିଶା ଘର ଅଛନ୍ତି ସମସ୍ତଙ୍କୁ ବି ବଣ୍ଟା ହେବ। ତ ସେଥିପାଇଁ ଟିକେ ଅଧିକ କି ବାବା ଭାତ, ମାନେ ସରି, ଯେଉଁ କ'ଣ କହିଲେ, କାନିକା ଡାଲମା ହେଇଥିଲା। ତ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ ଡୁଗୁକୁ ଟିକେ ବନ୍ଦେଇ ଦେବି, ତାପରେ ଆପଣମାନେ ଆଗକୁ ଆଗକୁ ସବୁ ଜିନିଷ ଦେଖିପାରିବେ। ଏଇ ବ୍ଲଗ୍ରେ ମୁଁ ଦିନ ସାରାର ଭିଡ଼ିଓ ସେୟାର କରିଛି, ମାନେ କ'ଣ କହିଲେ, ସକାଳୁ ନେଇକି ପୁରା ରାତି ପର୍ଯ୍ୟନ୍ତ। ତାପରେ ମୋ ଆନିଭର୍ସରୀ ସେଲିବ୍ରେସନ୍, ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି, କାହିଁକିନା ଡୁଗୁର ବର୍ଥଡ଼େ ଥିଲା ଏପ୍ରିଲ 17 ଆଉ ମୋ ଆନିଭର୍ସରୀ ଥିଲା ଏପ୍ରିଲ 18। ତ ଦୁଇ ଦୁଇଟା ସେଲିବ୍ରେସନ୍, ତ ଆମେ ଏମିତି ସେଲିବ୍ରେଟ୍ କରୁ ସବୁ ବର୍ଷ, ବହୁତ ହି ବଢ଼ିଆ ଲାଗେ। ତ ହୋପ୍ ଆପଣମାନଙ୍କୁ ଭଲ ଲାଗୁଥିବ ଆଜିର ଭିଡ଼ିଓଟା। ଆଉ ଯଦି ଭଲ ଲାଗେ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ହଁ, ଟିକେ ଭିଡ଼ିଓ ପୋଷ୍ଟ କଲା ଟିକେ ଲେଟ୍ ହେଇଯାଉଛି, ମୁଁ ଟିକେ ଲେଟ୍ କରିଦେଉଛି। ତ ଏବେ ଧୀରେ ଧୀରେ ପୋଷ୍ଟ କରିବି ସବୁ ଭିଡ଼ିଓ ଯାହା ସବୁ ରେକର୍ଡ଼ କରି ରଖିଥିଲି। ତ ଚାଲନ୍ତୁ ଏବେ। ତ ଏବେ ଯେଉଁ ମିଠା ଟିକେ ଖୁଆଇବା କଥା, ବଟ୍ ଡୁଗୁକୁ ମିଠା ବିଲକୁଲ ପସନ୍ଦ ନୁହଁ। ତ ସେ ସକାଳୁ ପୁରା ଖାଲି ପେଟରେ ଥିଲା, ତ ମୁଁ ତାକୁ ଟିକେ କ୍ଷୀର ଟିକେ ଜଷ୍ଟ ତାକୁ ପିଆଇଥିଲି ଏବେ। ତ କାହିଁକିନା ପୂଜା ନ ସରିଲା ପର୍ଯ୍ୟନ୍ତ ତାକୁ କିଛି ବି, ସବୁ ଜନ୍ମଦିନରେ ମୁଁ ତାକୁ କିଛି ଖୁଆଏନି। ତ ଏବେ ତାର ପୂଜାପୂଜି ସରିଲା ପରେ ମୁଁ ତାକୁ ଟିକେ ଜଷ୍ଟ କ୍ଷୀର ଟିକେ ପିଆଇ ଦେଇକିନା ତ ଏବେ ମନ୍ଦିର ଯିବୁ। ତ ସମସ୍ତଙ୍କୁ ଏବେ ମୁଣ୍ଡିଆ ମାରିଦେଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ।
ମତେ କି ମୁଣ୍ଡି ମାରିବ?
ଆୟୁଷ୍ମାନ ଭବ, ବିଦ୍ୟା ବୁଦ୍ଧି ଧନ ସମ୍ପଦ ପରିପୂର୍ଣ୍ଣ।
ତ ଫ୍ରେଣ୍ଡସ୍, ଆମେମାନେ ଏବେ ରେଡ଼ି ହେଇଗଲୁ। ତ ଘରୁ ସବୁ କାମ ସରିଗଲା, ଯେହେତୁ ଆଜି ଏବେ କିଛି ଲଞ୍ଚ ବନେଇବା ନାହିଁ, ସକାଳୁ କିଛି ବ୍ରେକଫାଷ୍ଟ ବି କରିନୁ, କାହିଁକିନା ପୂଜା ହେବାର ଅଛି। ତ ଅଲରେଡ଼ି 11:30 ପାଖାପାଖି ହେଲାଣି। ତ ସକାଳୁ ସବୁ କାମ ସାରିକିନା, କାହିଁକିନା ରାତିରେ ଭୋଜି ହେବାର ଅଛି, ଆପଣମାନେ ଦେଖିପାରିବେ। ତ ସବୁ କାମ ସବୁ ମାନେ ସାରିକିନା ସମସ୍ତେ ଏବେ ବାହାରି ଯାଇଛୁ, ସମସ୍ତେ ଯାଉଛୁ ତ ମନ୍ଦିରକୁ। ତ ଚାଲନ୍ତୁ ଯିବା ମନ୍ଦିରକୁ, ଆଉ ସେଠି କେମିତି କ'ଣ ପୂଜାପୂଜି ହେଉଛି ଦେଖିବା। ତା ସହିତ ଆମ ଗାଡ଼ିଟା ବି ଟିକେ ପୂଜା କରିଦେବା ବାବାଙ୍କ ମନ୍ଦିରରେ। ମୋର ବହୁତ ଇଚ୍ଛା ଥିଲା କି ବାବାଙ୍କ ମନ୍ଦିରରେ ଟିକେ ଗାଡ଼ିଟା ଆମର ପୂଜା ହଉ ବୋଲି। ତ ସେଠି ଯାଇକି ଆମେ ପୂଜାପୂଜି କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁର ସାଇ ମନ୍ଦିର, ବହୁତ ହି ବଢ଼ିଆ ଲାଗେ। ତ ଏଠି ଟିକେ ପୂଜାପୂଜି ଏଠି କରିବୁ। ତ ଚାଲନ୍ତୁ ପୂଜା ଦେଖନ୍ତୁ।
ଶୁଭಂ ନାରାୟଣ ନମସ୍କୃତಂ ସର୍ବକର୍ମାଣି କାରକಂ ଅଭିପ୍ରଦାର୍ଥଂ ପୂଜେତଂ ସୁରାସୁରୀ ସର୍ବବିଘ୍ନ ବିନାଶୟିତୁं ଗଣାଧିପତି ନମଃ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ ନମାମି ଦେବ ଶମ୍ଭୁବ ପବିତ୍ରା। ଭର୍ଗଦେବं ଦଶାଗ୍ରା ଲୋକାମି ଦେବ ଶମ୍ଭୁବ ପବିତ୍ରାं ପୂଜ୍ୟତେ ପୁରୁଷାତ୍ମ ଦେବ ଶମ୍ଭୁବ ପବିତ୍ରାୟ ଅଷ୍ଟାଗ୍ରା ଲୋକାମି। ସର୍ବଭାତಂ ଦସ୍ୟା ଦେବ ସନୁଭଂ ପରିବାର ସରତେ ଶମ୍ଭ ପବିତ୍ରାୟ ଭର୍ଗଦେବ ଦଶାଗ୍ରା ଲୋକାମି ଦେବସ୍ୟ ଅଷ୍ଟାଦେବ ଶାନ୍ତି ଶୁଭାୟಂ ଶୁଭಂ ଭବତୁ। ସର୍ବାୟତେ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ କବିତାं ବର୍ଧନା ଲୋକାମି। ଓಂ ଶ୍ରୀ ସାଇନାଥାୟ ନମଃ। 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 ଓಂ ଶ୍ରୀ ସାଇନାଥ ସପ୍ତବାର ଚରଣାର୍ଥେ ଅଷ୍ଟ ସର୍ବବ୍ୟାଧି ନିବାରଣ ସର୍ବାଘାତ ପୂଜ୍ୟ ପୁରୁଷାତ୍ମ ଦେବସ୍ୟ ଦସ୍ୟା ଦେବ ଶମ୍ଭୋ ସବିତାୟಂ ପୂଜ୍ୟା ପ୍ରବିଦାୟಂ ଦଶାଗ୍ରା ଦେବ ଅଷ୍ଟାଦେବ ଶମ୍ଭୋ ପ୍ରୟତସ୍ୟ ନମାମି ଦେବସ୍ୟ। ସର୍ବାତಂ ଶ୍ରୀମତಂ ମଙ୍ଗଳಂ ବିଶିଷ୍ଟାୟ ବାହୁ ମହେନ୍ଦ୍ରಂ ନଳ ଚନ୍ଦ୍ରେ ଭାସ୍କରಂ ଚିତବାଳବର୍ଣ୍ଣಂ ଧର୍ମାଧିପାଳଗ୍ରಂ ରତनं ନଳ କୁବେରಂ ସୁରଗଜಂ ଚିନ୍ତାମର୍ୟା ରୁନ୍ଧତି ଜମ୍ବୁବତୀ ଲୋପାମୁଦ୍ରା ସୁଭଦ୍ରାଂ।
ଆଗ ଦିଟା, ଆଗ ଦିଟା ଆଗ ଢାଳେ, ତାପରେ ପଛକୁ ପୁରା ବୁଲିବୁନୁ।
ସେପଟକୁ ଯା।
ଜାଣିନି ନା। ସେପଟ ଆରପଟା।
ସେତିକି।
ଆରପଟା, ଆରପଟା।
ସେପଟେ ଯା, ଆଗପଟେ।
କଣ?
ଆରପଟକୁ।
କଣ୍ଟା ଚଢି ଯାଉନୁ।
ଆରେ ତାତି ଯାଇଛି ସତ କଥା, ଆଉ ଗୋଡ଼ ପ୍ରବଳ ତାତୁଛି। ଲୁଲୁ, ବୋନେଟଟା ଟିକେ ଖୋଲିଦିଅ। ଲୁଲୁ, ବୋନେଟଟା।
କଣ ଆସିବ?
ଭିଡ଼ିକିନେ, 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 ମତେ ଯେମିତି ପେଲିଲା ସେଠି ରହିଲା।
ତାକୁ ନିଅ, ତାକୁ ଭିଡ଼ିକି ନିଅ, ଖରା ହଉଛି, ତାକୁ ନିଅ, ଭିଡ଼ିକି ନିଅ, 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 ନିଅ।
ପାଖା।
ତାଙ୍କ ଥାଳିରେ ଦି ଜଣ।
ଆଳତି ସରିଲା, ଗାଡ଼ି ଗଡ଼େଇ ଦେଲାନି।
ତ ଫ୍ରେଣ୍ଡସ୍, ଏଠି ପ୍ରସାଦ ବନିକି ରେଡ଼ି ହେଇକି ଅଛି। ତ ସବୁ ଭାଇନା ବନେଇଛନ୍ତି। ତ ଫାଷ୍ଟ ବାବାଙ୍କ ପାଖରେ ଭୋଗ ଲାଗିବ, ତାପରେ ଘରକୁ ଏସବୁ ନିଆହେବ। ଯେହେତୁ ଏଇ ବାସନ ଏଇଥିରେ ଯିବନି, ତ ଘରକୁ ବାସନ ଆସିକିନା ତାପରେ ଏଇ ଡାଲମା କାନିକା ନିଆହେବ। ତ ଘରେ ବଣ୍ଟା ବଣ୍ଟି ହେବାର ଅଛି ସାହି ପଡ଼ିଶାଙ୍କୁ। ତ ବହୁତ ଗୁଡ଼ାଏ ବନିଆ ହେଇଥିଲା। ତ ଏଠି ଦେଖିପାରୁଥିବେ, ଦେଖା ତ ଯେମିତି ଯାଉଛି, ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା। ମାନେ ନର୍ମାଲି ମୋତେ ଟିକେ ମିଠା ଅନ୍ନ ଭଲ ଲାଗେନି, କିନ୍ତୁ ସେଦିନ ଯେମିତି ବନିଆ ହେଇଥିଲା ନା ଭୋଗ, ବହୁତ ହି ଟେଷ୍ଟି ହେଇଥିଲା। ଯେହେତୁ ବାବାଙ୍କ ପାଖରେ ବନିଆ ହେଇଛି, ତ ସେ ପ୍ରସାଦ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗୁଥିଲା। ତ ବାସ୍, ସେ ପୂଜା ସାରିକିନା ଆମେ ମାନେ ଘରକୁ ପଳେଇ ଆସିଥିଲୁ। ତ ଏବେ ସବୁ ବଣ୍ଟା ହେଇଯିବ, ତାପରେ ଆମେ ସମସ୍ତେ ଖାଇବୁ। ତ ମୁଁ ଘରେ ଟିକେ ଆମ୍ବ ଖଟା ବି ବନେଇ ଦେଇଥିଲି, ମାନେ ମନ୍ଦିରରୁ ଆସିଲା ପରେ। ତ କାନିକା, ଡାଲମା ଆଉ ଆମ୍ବ ଖଟା ବହୁତ ହି ଟେଷ୍ଟି। ତ ପ୍ରାୟ ହେଇଯାଇଥିଲା ସେତେବେଳକୁ 2:30, 3ଟା ହେଇଯାଇଥିଲା। ତ ଆମେମାନେ ବି ଟିକେ ଖାଇଦେଲୁ, ବହୁତ ଜୋରସେ ଭୋକ ବି ଲାଗୁଥିଲା। ତ ଖାଇସାରିଲା ପରେ ପୁଣି ଡୁଗୁର ସତ୍ୟନାରାୟଣ ପୂଜା ହେବ। ତ ଅଲରେଡ଼ି ଭାଇନା ବି ପଳେଇ ଆସିଥିଲେ ତ ପୂଜାପୂଜି କରିବା ପାଇଁ। ତା ସହିତ ଭୋଜି ଯେଉଁ ରନ୍ଧା ହେବ ନା, ସମସ୍ତେ ଆସିଯାଇଥିଲେ, ତ ଭୋଜି ବି ରନ୍ଧା ପାଇଁ କଟାକଟି ଏସବୁ ଜିନିଷ। ତ ବ୍ୟସ୍ତ ଭିତରେ ମୁଁ ସେମିତି ମାନେ ଯେଉଁ ଟାଇମ୍ରେ ଯାହା ବି ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ।
ବର୍ଥଡେ ବୟ ବସିଛନ୍ତି ଗଞ୍ଜିଟେ ପିନ୍ଧିକି। ସତରେ ଯେମିତି ଡ୍ରେସ୍ ପତ୍ର କିଛି ମଣିଷଙ୍କ ପାଇଁ ହେଇନି।
ଆଉ ଏଠି ଦେଖନ୍ତୁ, ଯେଉଁ ରୋଷେଇ ହେବ ନା, ଏଇ ମାନେ ବାରିପଟେ ହେବ, ତ ଏଠି ସବୁ ସଜାସଜି କରୁଛନ୍ତି।
ମୁଁ ଟିକେ ଗୋଟେ ଶାଢ଼ୀଟେ ପିନ୍ଧିଛି। ତ ଏବେ ପୂଜାରେ ବସିବି, ସତ୍ୟନାରାୟଣ ପୂଜା ହେବ ଡୁଗୁ ପାଇଁ। ତ ଚାଲନ୍ତୁ ଯିବା। ଆଉ ସେପଟେ ରୋଷେଇ ବାସ ଚାଲିଛି ରାତି ପାଇଁ। ଆକ୍ଚୁଆଲି ଆମେ ଯେମିତି ଦେଖେଇଲି ଆପଣମାନଙ୍କୁ, ଭିଡ଼ିଓ କରିପାରୁନି, ମୋତେ ହିଁ ସବୁ ଜିନିଷ କରିବାକୁ ପଡ଼ୁଛି। ମୁଁ ମୋବାଇଲ ଧରିକି ବିଲକୁଲ କରିପାରୁନି। ତ ଦିନବେଳା ସାଇ ମନ୍ଦିରରେ ଭୋଗ ପ୍ରସାଦ ହେଇଯାଇଥିଲା, ତ ସମସ୍ତେ ଘରେ ସମସ୍ତେ ଖାଇ ଦେଇଛୁ। ଆଉ ଏବେ ରାତିରେ ବନିଆ ହେଉଛି ଭୋଜି। ତ
ଏବେ କିନ୍ତୁ ଯାଉଛୁ, ମୁଁ ପୂଜାରେ ବସିବି। ମୁଁ ଭାବିଥିଲି ବାବା ମମି ବସିବେ, କିନ୍ତୁ ମୋତେ ବସିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ପୂଜା ଦେଖିବା। ଆଉ ଏଠି ପୂଜାପୂଜି ପାଇଁ ସବୁ ଜିନିଷ ସଜାସଜି ଚାଲିଛି। ତ ପୂଜାପୂଜି ତା ସହିତ ମାନେ ବର୍ଥଡ଼େ ପାଇଁ, ଯେଉଁ ରାତି ପାଇଁ କ'ଣ କହିଲେ ବେଲୁନ୍ ସଜାସଜି, ତାପରେ ଏଠି ପରିବା କଟାକଟି, ରୋଷେଇ ସବୁ ଏକ ସେମ୍ ଟାଇମ୍ରେ ଚାଲିଥିଲା, ମାନେ 4:30 ଭିତରେ ଚାଲିଥିଲା। ତ ମୋତେ ପୂଜାରେ ବସିବାର ଥିଲା, ତା ସହିତ ଏସବୁ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ସବୁ ଜିନିଷ ମୁଁ ଟିକେ ଟିକେ ଯେତିକି ଯେତେବେଳେ ପାରିଛି ଭିଡ଼ିଓ କରିଛି। ତ ଏଠି ତ ଭାଇନା ନା ଶିରିଣୀ ବନାଉଛନ୍ତି। ତ ପୂଜାରେ ମୁଁ ବସିଲା ପରେ ତାପରେ ମୁଁ ବେଶୀ କିଛି ଭିଡ଼ିଓ କରିପାରିନି। ତ ପୂଜା ସରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି କ'ଣ ସବୁ, ମାନେ କେମିତି କ'ଣ ବେଲୁନ୍ ଡେକୋରେସନ୍ ହେଇଛି ଘରେ। ତ ଭୋଜିରେ ବନିଥିଲା କ'ଣ କହିଲେ, ମୁଁ କହିଦେଉଛି, ଜିରା ରାଇସ୍ ବନିଥିଲା, ଡାଲି ବନିଥିଲା, ତାପରେ ମିକ୍ସ ଭେଜ୍ ବନିଥିଲା, ପୋଟଳ କଷା ବନିଥିଲା, ତାପରେ ଫୁଲକୋବି ବନିଥିଲା, ତାପରେ କ୍ଷୀରି ହେଇଥିଲା, ଖଟା ହେଇଥିଲା, ଏମିତି ସବୁ ହେଇଥିଲା। ତ ମୁଁ ଦେଖେଇବି ଆପଣଙ୍କୁ ଲାଷ୍ଟରେ। ତ ଏଠି ଟିକେ ପୂଜାପୂଜି ପାଇଁ ମୁଁ ପୁରାପୁରି ବ୍ୟସ୍ତ, ଭିଡ଼ିଓ ସେମିତି କିଛି କରିପାରିନି। ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ନିହାତି ଜଣେଇବେ କମେଣ୍ଟ କରିକି।
ବାବା।
ଦେବଦତ୍ତ।
ବାବା ଅଛନ୍ତି? ଦେବଦତ୍ତ ତାଙ୍କ ବାପା?
ନାହାନ୍ତି।
ତାଙ୍କ ବାପା ନା?
ତାଙ୍କ ମାନେ ସତ୍ୟାନନ୍ଦ ବାବାଙ୍କ ବାବା ନାଁ ସତ୍ୟାନନ୍ଦ।
ଜେଜେଙ୍କ ନାଁ ତମର?
ହଁ, ସତ୍ୟାନନ୍ଦ ଚକ୍ରବର୍ତ୍ତୀ।
ବାବା ନା?
ଦେବଦତ୍ତ।
ଦେବଦତ୍ତ ଦାସ, ସତ୍ୟାନନ୍ଦ ଦାସ, ତାଙ୍କ ବାପା ନା ଜାଣିଛ? ଜଗନ୍ନାଥ ରାଜକିଶୋର ଦାସ ନନ୍ଦ ନାନ୍ଦୀମୁଖୀନା ସ୍ଥାନେ ଭୋଜନ ଦିଅନ୍ତୁ। ଅସ୍ମାନ ମାତାମହ ପ୍ରମାତାମହ ଜୟକୃଷ୍ଣ ଦାସ ଚତୁର୍ଭୁଜ ଦାସ ମାତାମହ ପ୍ରମାତା ପଇସା ରଖୁଛୁ କି? ଆଉ ଗୋଟେ ଜୋରିମାନା। ନାରାୟଣ ଚରଣାରବିନ୍ଦେ ପାଲା ପୂଜା ସମये ଆଭ୍ୟଦିକ କାଳେ ହେ ସତ୍ୟନାରାୟଣ ଚରଣାରବିନ୍ଦେ ପୂଜା କର୍ମ ସମये ବ୍ରାହ୍ମଣାୟ ସ୍ୱଚ୍ଛ ଦକ୍ଷିଣା ନମସ୍କାର କର। ନିବେଦୟ ସ୍ୱାହା। ଧ୍ୟାୟ ନିତ୍ୟ ଗଣେଶଂ ପରମ ଭାରଗ ବୃଷଦଣ୍ଡାଢ୍ୟ ଗଣ୍ଡಂ ଦଳିତମଦଳनं ଲୋଳମତାଳି ଲୋଳं ଶ୍ରୀବିଘ୍ନରାଜं ରକ୍ଷୟନ୍तं ହରତନୟମହं ଶ୍ରୀ ଗଣେଶାं ନମାମି। ହେ କର୍ମ କର୍ମ ବରଦାୟକं ପ୍ରଭ ବିଶ୍ୱ ମତ ପାପ ଜ୍ୱଳ ଦହନ ମୟନାଥ ଶମ୍ଭो ଦାରିଦ୍ର୍ୟ ଦୁଃଖ ଦହनं ବୃଷଭାଦିରୂଢ଼।
ଏଠି ସେଠି ହେଇକି ବୁଲୁଛନ୍ତି। ଗୋଟେ ପିଲା ଯାହାର ବର୍ଥଡେ ଯେ, ଇଏ କେମିତି ବୁଲୁଛି।
ସବୁ ସଇଲା ଲିକୁନୁ?
ଆଜ୍ଞା, ଖଟା, ଇଏ ଡାଲି, ଇଏ କ'ଣ, ଇଏ ରାଇସ୍। ଇଏ କ୍ଷୀରି। ରାକେଶ ତ, ସେ ରାକେଶଟା କିଏ ମୁଁ ଜାଣିପାରୁନି ଆଜି ପର୍ଯ୍ୟନ୍ତ। Finally room decoration ready.
ସେମିତି ନୁହଁ ଲୁଲା, ବେଲୁନ ଫାଟିଯିବ। ଥାଉ, ସେ ଅଛି ନା ସେଟା ଭିଡ଼।
ଫ୍ରେଣ୍ଡ, ସେଠି ସମସ୍ତେ ଆସିଗଲେଣି। ଆଉ ସୋମୁ ଏଠି ବାବାଙ୍କୁ ନେଇକି ଆସିଥିଲେ କି ଡ୍ରେସ୍ ପିନ୍ଧ। ତ ମୋ ଶାଶୁ ସମସ୍ତେ ଆସିଯାଇଛନ୍ତି। ତ ଏବେ କେକ୍ କଟିଂ କରିବା। ତ ଏମିତି କିଛି ଡେକୋରେସନ୍ ହେଇଛି, ବେଲୁନ୍।
ଦେଖିକି ତାର ସବୁ ଅଛି।
ତ ଚାଲନ୍ତୁ ଏବେ କେକ୍ ଆଉ ଜଣେଇବେ ମୋତେ ଡୁଗୁର ବର୍ଥଡେ କେକ୍ଟା କେମିତି ହେଇଛି।
ଝୁଣ୍ଟିବ।
ତ ହଁ, କେକ୍ କଟିଂ କରିବା, ତାପରେ ଖିଆପିଆ କରିବା, ତାପରେ କ'ଣ କ'ଣ ହେଉଛି ତାପରେ ଦେଖନ୍ତୁ ଆପଣମାନେ ଭିଡ଼ିଓରେ।
Sometimes I say that I want you back, but I don't know if I do. Sometimes I think about the good days we had, but there were bad days too. And I know love is like the phases of the moon. And I know you would say I gave up way too soon. So what's gone is gone. Now we both moved on. Oh, that's la la life. That's la la life. Baby, let it be. Enjoy the memory.
ସେଠି କେକ୍ କଟିଂ ପରେ ନା ସମସ୍ତେ ଖିଆପିଆ କରିଥିଲେ ତଳେ। ବାକି ଖିଆପିଆ କରିକିନା ସମସ୍ତେ ଘରକୁ ପଳେଇଥିଲେ, ମାନେ ମୋ ଶାଶୁର ସମସ୍ତେ ଆସିଥିଲେ ନା ଦେଢ଼ଶୁରଙ୍କ, ତ ସେଇ ରାତିରେ ଖାଇକି ପଳେଇଥିଲେ। ତ ତାପରେ ଆମେ ରାତିରେ ସବୁ ବଣ୍ଟା ବଣ୍ଟି କରିକିନା, ଯେଉଁ ଭୋଜି ହେଇଥିଲା ସବୁ ଖାଇବା ପିଇବା ସବୁ ବଣ୍ଟା ବଣ୍ଟି କରିକି ସମସ୍ତେ ପୁରା ଫ୍ୟାମିଲି ପଳେଇ ଆସିଛୁ ଛାତ ଉପରକୁ। ତ ଛାତ ଉପରେ ହିଁ ଖାଉଛୁ ଗୋଟେ ଭୋଜିର ଗୋଟେ ଫିଲ୍ ନେବା ପାଇଁ। ଆଉ ସେତେବେଳକୁ ବହୁତ ଟାୟାର୍ଡ଼ ଲାଗିଥିଲା, ମାନେ ଦିନ ସାରା ପୁରା ଥକି ଥକି ପୁରା ବିରକ୍ତି ଲାଗୁଥିଲା। ତ ଖିଆପିଆ ଏଠି ସମସ୍ତେ କରୁଛୁ। ତ ଏଠି ଡୁଗୁ ସମସ୍ତଙ୍କୁ ଖାଇବା ବାଢ଼ି ଦେଉଛି, ତାକୁ ଟିକେ ଭଲ ଲାଗେ ଏଇସବୁ ଜିନିଷ, ଖଲି ପକେଇଦେବ, ଭାତ ବାଢ଼ିଦେବ, ଏମିତି ସବୁ। ତ ଏଇ ତାପରେ ନା ଆନିଭର୍ସରୀ ସେଲିବ୍ରେସନ୍ କରିବା, ତ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବାଲା ବ୍ଲଗ୍ରେ ଦେଖେଇବି। ତ ଏବେ ପାଇଁକା ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ସେଥି ଯାଇକି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ। ଆଉ ମୋ ଡୁଗୁର ବର୍ଥଡ଼େଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ତ ରହିଲି ଆଜି ପାଇଁକା, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ବାଇ।
ମୋ ପୁଅ ଦଉଛି ତା ବର୍ଥଡେରେ ସମସ୍ତଙ୍କୁ। ହଁ, ସେତିକି ସେତିକି ବାବୁ, ସେତିକି ସେତିକି। ମମିକି ଦେ, ମମିକି ଟିକେ ସେତିକି ମମିକି ଦେ ଦେ, ମମିକି ଦିଅ। ଗଲା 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 ଗଲା।
ଆରେ ସେଇଥିରେ ତା ଉପରେ ରଖୁଛୁ କଣ?
ଏ ମାମୁ, ତାକୁ ଛାଡୁନ। ହଉ, ତୁ ନେ ନେ, ତୁ ବାଢ଼, ତୁ ବାଢ଼।
ବାଡ଼।
ବୋଉ ରାଗିଗଲା।
ବାଡ଼।
ହଁ ଲୋ, ମତେ
ମାମୁଁ, ତମେ
ଟିକେ ଟିକେ, ନା ନା, ସେତିକି।
ମତେ ଦେ।
ମାମୁଁ, ତମେ ଖୋଲି
ତୋର ମୋର ଖାଇବା କି? ତୋର ମୋର।
ହଁ, ଆଉ ଦେ।
ତୋର ଖାଇବୁନି? ଆମେ ସମସ୍ତେ ଖାଇଲୁ ପରା। ଏ ଆଉ ଭାତ ନାହିଁ।
ଭାତ ଅଛି ଲୋ, ହଣ୍ଡାରେ ବହୁତ ଭାତ ଥୁଆ ହେଇଛି। ଯା, ମାକୁ ଦଉ, ମାକୁ ଦଉ, ମା ବସିଲାଣି, ଯା ଯା। ହଁ, ଧୀରେ ଧୀରେ ଯା।
ଧୀରେ ପୁଅ, ଏ ଭାତ ଦେବି, ଦଉଛି।
ଦଉଛି।
ଏ ବାବାକୁ ଦି ଭାତ। ବାବା ଖାଇନି, ସରିଗଲା ବାବାର, ଆଗେ ଦେଇକି ଆସି ବାବାକୁ। ହଁ ହଁ, ଦେ ନା।
ଆକୁ ଡଙ୍କି ଦବା।
ଆରେ ବାବାକୁ ଯୋଡ଼େ ଦିଏ।
ପନିର।
ନାଇଁ, ପନିର ନାଇଁ, କୋବି।
କୋବି ଟିକେ ଦିଅ ମତେ।
ବାବାକୁ କୋବି ଦେଇଦେ ରେ, ଭାଇନାକୁ ନେଇକି।
ବାବାଙ୍କୁ ଟିକେ କୋବି ଦେଇଦିଅ।
ଦେଇଦେ।
ପିଲାମାନେ, କେମିତି ଭୋଜି ହେଇଛି?
ଡାଲି ଦିଅ।
ବାବାଙ୍କୁ କ୍ଷୀରି ଦେଇଦିଅ ମାମୁଁ।
ମିକ୍ସିଟା ନେଇକି ଆସୁଛି।
ବାବାଙ୍କୁ କ୍ଷୀରି ଦେଲନି, ବାବା କ୍ଷୀରି ଖାଇବେ।